Hello dear friends, welcome to SKB Education Odia. ଜୟ ଜଗନ୍ନାଥ। ହାଏ ପିଲାମାନେ, କେମିତି ଅଛ? ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ତ ପିଲାମାନେ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବ ଆଉ ସେୟାର କରିବ ସାଙ୍ଗମାନଙ୍କ ସହିତ। ଆଉ ହଁ, ଚ୍ୟାନେଲଟିକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। କ'ଣ ରହୁଛି ଆଜିର ଟପିକ୍, କ'ଣ ରହୁଛି ଆଜିର ବିଷୟବସ୍ତୁ, ଆମେ ଡିଟେଲ୍ସ ଦେଖିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ସୋ ପିଲାମାନେ, ଡେରି ନକରି ଚାଲ ଜଲ୍ଦି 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 ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସେୟାର କରିନିଅ ଆଉ ସବସ୍କ୍ରାଇବ୍ କରିନିଅ। ଓକେ, ତ ଆମେ ଦେଖିବା ଆଜି କ'ଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି। କ'ଣ ରହୁଛି ଆମେ ଦେଖିବା ଆଜି, କ'ଣ ରହୁଛି ଦେଖିବା, ଯେଉଁଟାକି ରହୁଛି ଗୋଟାଏ କମ୍ପିଟିସନ୍। କାହା ତରଫରୁ ଦେଖନ୍ତୁ ନା, ଏଠି ଦେଇଛି ଆମର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଏଠି ଆମର ରହିଛି ଗୋଟାଏ କ'ଣ ନା ଗୋଟେ କମ୍ପିଟିସନ୍ ରହୁଛି। ଓକେ, ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତରଫରୁ କୁହାଯାଇଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟରଙ୍କୁ କୁହାଯାଇଛି, DPC, block education officer ବିଇଓଙ୍କୁ କୁହାଯାଇଛି, ଟୁ the principal OAVS, ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତାଙ୍କୁ ମାନେ ତାଙ୍କର ପ୍ରିନ୍ସିପାଲମାନଙ୍କୁ ବି କୁହାଯାଇଛି। କ'ଣ ରହୁଛି ଦେଖନ୍ତୁ, subject organisation of national level painting competition 2021। ଦେଖନ୍ତୁ, 2021 ମସିହାରେ ଆପଣମାନଙ୍କର ଗୋଟିଏ ନ୍ୟାସନାଲ୍ ଲେଭେଲ୍ ପେଣ୍ଟିଂ କମ୍ପିଟିସନ୍ ଆୟୋଜିତ ହେବାକୁ ଯାଉଅଛି। ବୁଝିଲେ ନା, କେତେ ବଢ଼ିଆ ଗୋଟେ ଖୁସି ଖବର, କେତେ ଗୋଟେ ବଢ଼ିଆ ଆପଣଙ୍କ ନ୍ୟୁଜ୍ ଦେଇଛି ମୁଁ। ଦେଖନ୍ତୁ ଏଠି, ଇଏ ହେଉଛି ଆପଣଙ୍କର ଗୋଟିଏ ନ୍ୟାସନାଲ୍ ଲେଭେଲ୍ ଅର୍ଗାନାଇଜେସନ୍ ରହୁଛି, ଯେଉଁଟାକି ଆପଣଙ୍କର ହେବ ପେଣ୍ଟିଂ କମ୍ପିଟିସନ୍। ଓକେ, ତ ପିଲାମାନେ ସମସ୍ତେ ଭାଗ ନେବା, ଆଉ ଗୋଟେ ହ୍ୟୁଜ୍ ଆମାଉଣ୍ଟ ରହୁଛି ପ୍ରାଇଜ୍। ଡିଟେଲ୍ସ ଦେଖିବା ଭିଡ଼ିଓରେ, ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଡିଟେଲ୍ସ ଦେଖିବା। ଡିଟେଲ୍ସ ଦେଖିଲେ ହିଁ ଜାଣିବା। ମୁଁ ଆପଣଙ୍କୁ ପ୍ରଥମେ ଆଗେ କହିଦେବି କ'ଣ କ'ଣ ରୁଲ୍ ରେଗୁଲେସନ୍, କ'ଣ ସବୁ ଜିନିଷ ରହିଛି, ତାପରେ କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ ତାକୁ ବି ମଧ୍ୟ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଦେବି। ଓକେ, ଆଚ୍ଛା, ତ ଚାଲନ୍ତୁ ଦେଖିବା କ'ଣ ରହୁଛି। ଲେଟର୍ ନମ୍ବର ଦେଇଛି ଦେଖନ୍ତୁ ଏଠି ଆପଣଙ୍କର। ତ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ହେବ ଗୋଟେ ପେଣ୍ଟିଂ କମ୍ପିଟିସନ୍। ତ କାହା ତରଫରୁ ହେଉଛି ନା, ଥିମ୍ ରହୁଛି କ'ଣ, ଆଜାଦି କା ଅମୃତ ମହୋତ୍ସବ ଏନର୍ଜି ଏଫିସିଏଣ୍ଟ ଇଣ୍ଡିଆ। ତାର ଥିମ୍ ରହୁଛି, ଇଣ୍ଡିପେଣ୍ଡେନ୍ସ ଥିମ୍ ରହୁଛି, 75th year of ଇଣ୍ଡିପେଣ୍ଡେନ୍ସର ଥିମ୍ ରହୁଛି ଆଜାଦି କା ଅମୃତ ମହୋତ୍ସବ ଏନର୍ଜି ଏଫିସିଏଣ୍ଟ ଇଣ୍ଡିଆ। ଓକେ, ଆଚ୍ଛା, ଦେନ୍ ଦେଖିବା ଆପଣଙ୍କର ରହୁଛି all the schools, teacher, students and parents will participate in the program. ଦେଖନ୍ତୁ, ଆପଣଙ୍କର ସମସ୍ତ ଟିଚର, ସମସ୍ତ ସ୍କୁଲ୍ସ ଆଉ ସମସ୍ତ ପ୍ୟାରେଣ୍ଟସ୍, ସମସ୍ତ ଷ୍ଟୁଡେଣ୍ଟ, ସମସ୍ତେ ଏଠାରେ କ'ଣ ପାର୍ଟିସିପେଟ୍ କରିପାରିବେ in virtual or physical platform. ଆପଣ ଭର୍ଚୁଆଲି କରିପାରିବେ ବା ଫିଜିକାଲ ମାଧ୍ୟମରେ କରିପାରିବେ। ଓକେ, ଭର୍ଚୁଆଲ ମାନେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ କରିପାରିବେ ବା ଅଫଲାଇନ୍ ବି ଆପଣ ଆପ୍ଲାଏ କରିପାରିବେ। ଆଚ୍ଛା, all HMS should be instructed to communicate the information among the students and register their school and participating student details in the web portal www.b.studentsaward.in। ତ ଆପଣମାନେ ଏଇ ଲିଙ୍କଟି ଆମ ଡେସ୍କ୍ରିପସନ୍ରେ ପାଇଯିବେ। ସେଠିକି ମୁଁ ଯାଇକି ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି କ'ଣ କେମିତି ରହୁଛି, ଆପଣମାନେ ଦେଖିବେ। ଦେଖନ୍ତୁ, by 30th November 2021, ତାର ଆର ଲାଷ୍ଟ ଡେଟ୍ ରହୁଛି 30 November 2021, 2021 ମସିହା ରହୁଛି 30 ନଭେମ୍ବର। ତ ଆପଣ ଭାବୁଥିବେ ୱେବସାଇଟ୍ ତ ଦେଇଛି, ୱେବସାଇଟ୍କୁ ଯାଇକି ଡିଟେଲ୍ସ ସବୁ ଜାଣିଦେବେ। ନାଇଁ, ୱେବସାଇଟ୍ରେ କିଛି ବି ନାହିଁ, ଖାଲି ଆପଣ ୱେବସାଇଟ୍ ଯାଇକି ରେଜିଷ୍ଟ୍ରେସନ୍ କରିବେ। ତା ପୂର୍ବରୁ କେମିତି ରେଜିଷ୍ଟ୍ରେସନ୍ କରିବେ, ସେଠି କ'ଣ ମାଗୁଛି, କେଉଁ ଗ୍ରୁପ୍ ରହିଛି, ଆପଣଙ୍କର କେଉଁ ଗ୍ରୁପ୍ ଯିବ, ଡିଟେଲ୍ସ ଏଇ PDFରେ ହିଁ ଅଛି। ଆଗେ ଆମେ PDFକୁ ଦେଖିବା, ଦେଖି ସାରିବା ପରେ ନେକ୍ସଟ ଆମେ ଯିବା କ'ଣ ନା କେମିତି ରେଜିଷ୍ଟ୍ରେସନ୍ ହେଉଛି ସେଟା ମୁଁ ଆପଣଙ୍କୁ ଦେଖାଇଦେବି। ଓକେ, ଦେଖନ୍ତୁ, the students will participate in two groups. ଆପଣଙ୍କର ଦେଖନ୍ତୁ ଦୁଇଟା ଗ୍ରୁପ୍ ରହୁଛି ପିଲାମାନଙ୍କର। ଗୋଟେ ହେଉଛି ଆପଣଙ୍କର କ୍ଲାସ୍ 5 ଟୁ 7 ଗ୍ରୁପ୍ ରହୁଛି। କ'ଣ ରହୁଛି ଆପଣଙ୍କର ଦେଖନ୍ତୁ, କ୍ଲାସ୍ 5 ଟୁ 7 ଗ୍ରୁପ୍ ଗୋଟେ ରହୁଛି, ଦେଖିପାରୁଛନ୍ତି ନା? ଏଇଟା ଗୋଟେ group A from class 5 to 7। Group B ରହୁଛି ଫ୍ରମ୍ ଆପଣଙ୍କର କ୍ଲାସ୍ 8 ଟୁ 10। ଦେଖିଲେ ନା? ତାହେଲେ କ୍ଲାସ୍ 5ରୁ 10 ପର୍ଯ୍ୟନ୍ତ ପିଲା ସମସ୍ତେ ଏଠି ଆପ୍ଲାଏ କରିପାରିବେ। 5, 6, 7ଙ୍କର ରହୁଛି ଗ୍ରୁପ୍ ଏ ରହୁଛି, ଆଉ 5, ସରି, 8, 9, 10 ପିଲାଙ୍କର ରହୁଛି ଆପଣଙ୍କର କ'ଣ ରହୁଛି ନା ଗ୍ରୁପ୍ ବି ରହୁଛି। Okay, the topic of painting drawing is. ତାପରେ ଦେଖନ୍ତୁ ଏଠି ପେଣ୍ଟିଂର ଟପିକ୍ ଦେଇଦେଇଛି। ପ୍ରଥମ ଟପିକ୍ ଦେଖନ୍ତୁ ଦେଇଛି ଆଜାଦି କା ଅମୃତ ମହୋତ୍ସବ ଏନର୍ଜି ଏଫିସିଏଣ୍ଟ ଇଣ୍ଡିଆ, ଏଇଟା ଗୋଟେ ଟପିକ୍ ରହିଛି। ସେକେଣ୍ଡ ଦେଇଛି ଆଜାଦି କା ଅମୃତ ମହୋତ୍ସବ କ୍ଲିନର ପ୍ଲାନେଟ୍। ତାହେଲେ ଦେଖନ୍ତୁ, ଏଇ ଟପିକ୍ ଗୁଡ଼ା ରହିଛି। ଆପଣ ଆଗେ ଟପିକ୍କୁ ଭଲ ଭାବରେ ବୁଝିବେ, ଦେନ୍ ଆପଣ କ'ଣ କରିବେ, ତାପରେ ପେଣ୍ଟିଂରେ କେମିତି ଭାଗ ନେବେ। ଟପିକ୍ ଦେଇଛି ଏନର୍ଜି ଏଫିସିଏଣ୍ଟ ଇଣ୍ଡିଆ, ୟା ଉପରେ ନେଇକି ଦେଖିବେ। ଆଉ ଗୋଟେ କ୍ଲିନର ପ୍ଲାନେଟ୍, ଆମ ପୃଥିବୀକୁ କେମିତି ଆମେ କ୍ଲିନ୍ ରଖିବା, ତାରି ଉପରେ ଦେଇଛି କ୍ଲିନର ପ୍ଲାନେଟ୍ ପେଣ୍ଟିଂ ଗୋଟେ କରିବେ। ଏନର୍ଜି ଏଫିସିଏଣ୍ଟ, କେମିତି ଏନର୍ଜିକୁ ଏଫିସିଏଣ୍ଟ କରୁଛନ୍ତି ବା ଏନର୍ଜିକୁ ରକ୍ଷା କରିବା, ଏନର୍ଜିକୁ ନେଇକି କ'ଣ ସବୁ କରିପାରିବା, ତ ତାରି ଉପରେ ଦୁଇଟା ରହିଛି କମ୍ପିଟିସନ୍, ଗୋଟେ ଏନର୍ଜି ଏଫିସିଏଣ୍ଟ ଇଣ୍ଡିଆ, ଗୋଟେ କ୍ଲିନର ପ୍ଲାନେଟ୍। ଓକେ, ଆଚ୍ଛା, ନେକ୍ସଟ ଦେଖିବା କ'ଣ ରହୁଛି। ଦେଖନ୍ତୁ, 90 ପେଜ୍ର PDF ଗୋଟେ ଅଛି। ତ ୟାକୁ ଡିଟେଲ୍ସ ଏଠି ଆମେ ଆଲୋଚନା କରିପାରିବା ନାହିଁ। ଯେଉଁଟା ମେନ୍ ମେନ୍ ପଏଣ୍ଟ ଆପଣମାନଙ୍କୁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି, ଜାଣିବେ ମେନ୍ ପଏଣ୍ଟ କ'ଣ ରହୁଛି। ଓକେ, ଆଗେ ଦେଖନ୍ତୁ, ଆପଣଙ୍କର ତିନିଟା ଲେବୁଲ୍ ହେବ। ଗୋଟେ ଷ୍ଟେଟ୍ ଲେବୁଲ୍ ପେଣ୍ଟିଂ କମ୍ପିଟିସନ୍ ଯେଉଁଟା ଆପଣଙ୍କୁ କହିଛି, କେତେଟା ଲେବୁଲ୍ର ହେବ? ତ ନ୍ୟାସନାଲ୍ ଲେବୁଲ୍ ତ ହେବ ନା ନାହିଁ? ନ୍ୟାସନାଲ୍ ଲେବୁଲ୍ ହେବ, ତା ପୂର୍ବରୁ ଷ୍ଟେଟ୍ ଲେବୁଲ୍ ହେବ, ତା ପୂର୍ବରୁ ବ୍ଲକ୍ ଲେବୁଲ୍ ହେବ। ଓକେ, ଦେଖିବା। ତ ଦେଖନ୍ତୁ, ଏଠି ଆପଣଙ୍କର ଦେଇଛି, ଯେଉଁଟା ଦେଇଛି ନ୍ୟାସନାଲ୍ ଲେବୁଲ୍ ପେଣ୍ଟିଂ କମ୍ପିଟିସନ୍ ଦେଇଛି। ତା ପୂର୍ବରୁ ଆପଣଙ୍କର ଷ୍ଟେଟ୍ ଲେବୁଲ୍ ହେବ। ଷ୍ଟେଟ୍ ଲେବୁଲ୍ କେବେ ହେବ? ଦେଖନ୍ତୁ, ଆପଣଙ୍କର କ୍ଲାସ୍ ଫିଫ୍ଥ ଟୁ ସେଭେନ୍ ଆଉ 8 ଟୁ 10th, ସେଇ ଟପିକ୍ ସେମ୍ ଜିନିଷ ରହିବ, ଯେଉଁଟାକି ଆପଣଙ୍କର ହେବ ଆଗେ କ'ଣ ନା ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଲେବୁଲ୍ ହେବ। ଓକେ, ଷ୍ଟେଟ୍ ଲେବୁଲ୍ ହେଲା ପରେ ଦେନ୍ ଆପଣଙ୍କର ନ୍ୟାସନାଲ୍ ଲେବୁଲ୍ ହେବ। ଆଚ୍ଛା, ନେକ୍ସଟ ଦେଖିବା ଆଉ କ'ଣ ରହିଛି ଆପଣଙ୍କର ଡିଟେଲ୍ସ। ଆଚ୍ଛା, ଦେଖନ୍ତୁ, ଏଠି ଆପଣଙ୍କର ଡେଟ୍ ରହିଛି। Each school would register themselves on a web portal known as web portal ଦେଇଛି and encourage students to register themselves on web portal as to participate in the painting competition 30 November 2021। ତାହେଲେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 30 ନଭେମ୍ବର 2021 ମସିହା। ତ ପିଲାମାନେ ଡେରି ନକରି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ସ୍କୁଲ ଏଇଟା ଇନଫର୍ମ କରିବା କଥା। ତ ସେଇଟା ସେଇଥିପାଇଁ ମୁଁ ଏଟାକୁ କହିଛି ଆପଣଙ୍କୁ। ତ ଆପଣଙ୍କ ନିଜେ ଏଠି ଦେଖିଲେ ହିଁ ଜାଣିପାରିବେ କେମିତି ଆପ୍ଲାଏ କରୁଛନ୍ତି। ତ ସ୍କୁଲ ଏଟାକୁ ଆପଣଙ୍କୁ ଇନଫର୍ମ କରିବା ଦରକାର। ଓକେ, ଏ ହେଲା ଆପଣଙ୍କର ଟାର୍ଗେଟେଡ଼ 30 ନଭେମ୍ବରରୁ। ଆଚ୍ଛା, District Education Officer of each district may conduct the painting competition school wise in their district and select two best entries of each district in each category, group A and B, and forward the number of to us. ତାମାନେ ଦେଖନ୍ତୁ, ପ୍ରତି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସେଇ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ପେଣ୍ଟିଂ କମ୍ପିଟିସନ୍କୁ ଆପଣ କ'ଣ କରିବେ ନା, ସରି, ସ୍କୁଲ ୱାଇଜ୍ ଜିଲ୍ଲାରେ ଯାଜପୁରରେ ଧର ଆମର ବିଦ୍ୟାଳୟ ଅନୁସାରେ ସେ କମ୍ପିଟିସନ୍ଟାକୁ କରାଇଲେ, କଲା ପରେ ସେଥିରୁ ଦୁଇ ଜଣ ବେଷ୍ଟ ଏଣ୍ଟ୍ରିଜ୍କୁ ସେ ପ୍ରତି ଜିଲ୍ଲାରୁ ନେବେ। ତାହେଲେ ଗୋଟେ ଜିଲ୍ଲାରୁ ଦୁଇ ଜଣକୁ ସେ ଚୁଜ୍ କରିବେ। ଆଗେ ଦେଖନ୍ତୁ, ସ୍କୁଲ ୱାଇଜ୍ ହେବ। ସ୍କୁଲ ୱାଇଜ୍ ହେଲା ପରେ ସେଥିରୁ ଗ୍ରୁପ୍ ଏରୁ ଦୁଇ ଜଣ, ଗ୍ରୁପ୍ ବି ଦୁଇ ଜଣଙ୍କୁ ଆପଣଙ୍କୁ ବେଷ୍ଟ ନିଆଯିବ। ଓକେ, ଆଚ୍ଛା, ଚାରି ଜଣ ଟୋଟାଲ୍ ଯିବେ, ଗ୍ରୁପ୍ ଏରୁ ଦୁଇ ଜଣ, ଗ୍ରୁପ୍ ବିରୁ ଦୁଇ ଜଣ। ଏଇଟା ଆପଣଙ୍କ ଟାର୍ଗେଟ୍ ରହୁଛି 5/12 ବା ଡିସେମ୍ବର 5 ସୁଦ୍ଧା ଏଇଟା ହେଇଯିବ। ଓକେ, ଆଚ୍ଛା, ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ଇଏ ଗଲା ଆପଣଙ୍କର district level. State level painting competition scheduled to be held at Bhubaneswar as per the date, time and venue mentioned below. ତାହେଲେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ଟା ଆପଣଙ୍କର କେଉଁଠି ହେବ ନା ଆପଣଙ୍କର ଭୁବନେଶ୍ୱରରେ ହେବ। କେବେ ହେବ ନା 6 ଡିସେମ୍ବରରେ। କେବେ ଆପଣଙ୍କର ଦେଖନ୍ତୁ ଡେଟ୍ ହେଇଛି ଏଠି ଆପଣଙ୍କର 6 ଡିସେମ୍ବରରେ ହେବ। ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟେଟ୍ ଲେଭେଲ୍, ଆଗେ ଡିଷ୍ଟ୍ରିକ୍ଟ ଲେଭେଲ୍ ସରିଗଲା, ତାପରେ ଆପଣଙ୍କର ଷ୍ଟେଟ୍ ଲେଭେଲ୍। ଡିଷ୍ଟ୍ରିକ୍ଟ ଲେଭେଲ୍ କେବେ ହେଲା ଦେଖନ୍ତୁ, ଆପଣଙ୍କର 5/12ରେ। ଡିଷ୍ଟ୍ରିକ୍ଟ ଲେଭେଲ୍ ତ 5/12 ପୂର୍ବରୁ ହେଇଯିବ। ତାପରେ 6 ଡିସେମ୍ବରରେ ଆପଣଙ୍କର ଷ୍ଟେଟ୍ ଲେଭେଲ୍ ଆସିଯିବ। କେଉଁଠି ହେବ ଦେଖନ୍ତୁ, ଆପଣଙ୍କର ସେଇ ଗ୍ରୁପ୍ ଏ ଦୁଇଟା ଯେଉଁ ଚାରି ଜଣ ପିଲା ନିଆ ହେଇଥିବେ, ସେ ପୁଣି ସବୁ ଜିଲ୍ଲାରୁ ପିଲା ବଛା ହେଇଯାଇଥିବେ, ସେମାନେ ଯାଇକି ଷ୍ଟେଟ୍ ଲେଭେଲରେ ଭାଗ ନେବେ। ପୁଣି କ'ଣ ହେବ ନା ଷ୍ଟେଟ୍ ଲେଭେଲରେ ଯେଉଁମାନେ ଭାଗ ନେଇଥିବେ, District Education Officer, DEO of each district should inform. ଆଚ୍ଛା, ଦେଲା ପରେ ହେଇଗଲା। ଆଚ୍ଛା, କେଉଁଠି ଆଡ୍ରେସ୍ ଦେଖନ୍ତୁ, ଆପଣଙ୍କର ରହୁଛି ସଚିବାଳୟ ମାର୍ଗ, Unit 4, the Institution of Engineers India, Odisha State Centre, Bhubaneswar. ଦେଖନ୍ତୁ, ଟାଇମ୍ ରହୁଛି ଆପଣଙ୍କର 9ଟାରୁ 6ଟା PM। Check in 8ଟାରୁ ଆପଣ ଯିବେ। Drawing competition 9 AM to 11 AM, declaration of result 5 PM। ତାହେଲେ ଆପଣଙ୍କ 9ଟାରୁ 11ଟା ହେଉଛି ଡ୍ରଇଂ କମ୍ପିଟିସନ୍ ହେବ। ତାପରେ ଆପଣଙ୍କ 5ଟାରେ ରେଜଲ୍ଟ ଡିକ୍ଲେୟାର ହେଇଯିବ। ଓକେ, ଆଚ୍ଛା, ଇଏ ଥିଲା ଆପଣଙ୍କ ଷ୍ଟେଟ୍ ଲେଭେଲ୍ ପାଇଁ। ଆଚ୍ଛା, ତାପରେ କ'ଣ ହେଉଛି ଦେଖନ୍ତୁ ଆପଣଙ୍କର forwarding the details, name of students, father's name, roll number, school name and address, class, group, along with telephone number of two best entries of each category, group A and B, shortlisted for state level painting competition to be held at Bhubaneswar.
ଓକେ, ସେଟା ଆପଣଙ୍କର ଭୁବନେଶ୍ୱର ହେବ ବାଇ କ'ଣ 6 ଡିସେମ୍ବରରେ ଆପଣଙ୍କର ହେବ। ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଡିଟେଲ୍ସ ଆମେ ସବୁ ଜିନିଷ ଜାଣିପାରିବା। Organization of state level painting competition at Bhubaneswar. ଦେଖନ୍ତୁ, ଡେଟ୍ ରହୁଛି ଆପଣଙ୍କର 10-12 ରହୁଛି। Scrutiny and declaration of result ସେଇ 10-12। Presentation of prize to winners ସେଇ 10-12। National level award on 12 December 2021. ତାହେଲେ ଆପଣଙ୍କ ପାଇଗଲେ, ଷ୍ଟେଟ୍ ଲେଭେଲ୍ ପାଇଗଲେ, ତାପରେ ଯେଉଁ ନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼ ଦିଆଯିବ ସେଟା କେତେ ଦିଆଯିବ? ଆପଣଙ୍କର 12 ଡିସେମ୍ବରରେ ଆପଣଙ୍କୁ ଦିଆଯିବ। ଓକେ, ସୋ ସେଥିପାଇଁ ଜମା ବି ଚିନ୍ତା କରନ୍ତୁନି। ଆପଣ ଆଗେ ରେଜିଷ୍ଟ୍ରେସନ୍ କରନ୍ତୁ। କରିସାରିବା ପରେ ଆପଣ ଯେତେବେଳେ ଆଗେ ବ୍ଲକ୍ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ, ସେ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣ ଆଗେ ପାର୍ଟିସିପେଟ୍ କରନ୍ତୁ। ସେଠି ଆପଣ ସିଲେକ୍ସନ୍ ହେଉଛନ୍ତି କି ନାହିଁ ତା ମୁଁ ଆପଣଙ୍କୁ ପୁଣି ରେଜଲ୍ଟ ଆସିଲେ ଜଣାଇଦେବି। ଜଣାଇଦେଲା ପରେ ପୁଣି ଆପଣ କେବେ ପୁଣି ନେବେ ଆପଣ ଷ୍ଟେଟ୍ ଲେବୁଲ୍, କେବେ ନ୍ୟାସନାଲ୍ ଲେବୁଲ୍, ସେଗୁଡ଼ା ବି ଆପଣ ଫର୍ଦର ନୂଆ ଭିଡ଼ିଓରେ ଆପଣମାନେ ପାଇଯିବେ ଆମ ଭିଡ଼ିଓରେ। ତ ସେଥିପାଇଁ କହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ଯାକ ନୋଟିଫିକେସନ୍ ଆପଣ ଜଲ୍ଦି ହିଁ ପାଇଯିବେ। ଓକେ, ଆଚ୍ଛା, ଆଉ ଦେଖନ୍ତୁ କ'ଣ ରହୁଛି ଆପଣଙ୍କର। ଦେଖନ୍ତୁ ଏଠି ଡ୍ରଇଂ କମ୍ପିଟିସନ୍ କେମିତି କରିବେ ନା, will be made on drawing sheets of 300 GSM of pale yellow colour of A4 size. ଗୋଟେ A4 size ପେପରରେ ସେଟା ହେବା ଦରକାର, of pale yellow colour, yellow colour paper ଯେଉଁଟା ଆପଣଙ୍କର ଆସୁଛି। ଓକେ, ଆଚ୍ଛା, ଦେଖନ୍ତୁ ତାପରେ କ'ଣ କରିବା। ତ ଆପଣଙ୍କ କେଉଁ କଲର୍ ୟୁଜ୍ କରିପାରିବେ? ପେନସିଲ୍ କଲର୍ ବା pencil, crayons, water colour, drawing board ସବୁ ଆପଣ ୟୁଜ୍ କରିପାରିବେ। ଓକେ, ଏସବୁ ଜିନିଷ ରହିଛି। ଆଚ୍ଛା, ଆଉ କ'ଣ ରହୁଛି ଦେଖନ୍ତୁ। ତ ପ୍ରାଇଜ୍ କ'ଣ ରହୁଛି ଏଇଟା ଦେଖିବା, ଗୋଟେ ବେଷ୍ଟ ଟପିକ୍ ଯେଉଁଟା ଆପଣଙ୍କର ଦେଖୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା। ପ୍ରାଇଜ୍ କ'ଣ ରହୁଛି? Cash prize for 13 best paintings in state level competition for each group separately shall be given on 10 December as per details below. ତେଣୁ ଆପଣ ଦେଖନ୍ତୁ, ନ୍ୟାସନାଲ୍ ଲେଭେଲ୍ ତ ରହିଛି ଗୋଟେ ଦିଆଯିବ ସେଟା 12 ଡିସେମ୍ବରରେ। ଆପଣଙ୍କର ଯେଉଁ ଷ୍ଟେଟ୍ ଲେଭେଲ୍ ଦିଆଯିବ 13 ଜଣ ବା 13ଟା ବେଷ୍ଟ ପେଣ୍ଟିଂକୁ ଦିଆଯିବ। କେତେଟା ନା ଆମ ରାଜ୍ୟ ସ୍ତରରେ 13ଟା ବେଷ୍ଟ ପେଣ୍ଟିଂକୁ ଦିଆଯିବ, ଯେଉଁଟାକି ଆପଣଙ୍କର ରହୁଛି 10/12/2021ରେ ଦିଆଯିବ। ତ ଗ୍ରୁପ୍ ଏରେ ଦିଆଯିବ, ଗ୍ରୁପ୍ ବିରେ ବି ଦିଆଯିବ। ତ ଦେଖନ୍ତୁ ପ୍ରାଇଜ୍ ଦେଖନ୍ତୁ ରହୁଛି ଆପଣଙ୍କର ଗ୍ରୁପ୍ ଏର ଯେଉଁଟା ଆପଣଙ୍କର ଫାଷ୍ଟ ପ୍ରାଇଜ୍ ରହୁଛି କ'ଣ ଦେଖନ୍ତୁ, ଗ୍ରୁପ୍ ଏ ବି ପାଇଁ ଫାଷ୍ଟ ପ୍ରାଇଜ୍ ହେଉଛି 50,000 ଏମାଉଣ୍ଟ। କେତେ? 50,000 ଏମାଉଣ୍ଟ। ସେକେଣ୍ଡ ପ୍ରାଇଜ୍ ହେଉଛି ଆପଣଙ୍କର 30,000 amount. Third prize 20,000 amount. ତ ଆପଣ ଭାବିଦେଲେ ଯେ ହଁ, ମୋର ତ ଫାଷ୍ଟ ସେକେଣ୍ଡ ଥାର୍ଡ଼ ହେବାର ନାହିଁ, ମୁଁ କ'ଣ କରିବି? ନାହିଁ, ତାପରେ ବି ଆପଣଙ୍କର କନସୋଲେସନ୍ 10ଟା ପ୍ରାଇଜ୍ ରହୁଛି, ବୁଝିଲ ନା? ଗ୍ରୁପ୍ ଏରେ ଆପଣଙ୍କର କନସୋଲେସନ୍ ପ୍ରାଇଜ୍ 10ଟା ରହୁଛି, ଗ୍ରୁପ୍ ବିରେ ବି ଆପଣମାନଙ୍କର କନସୋଲେସନ୍ ପ୍ରାଇଜ୍ 10ଟା ରହୁଛି। ତାହେଲେ କେତେଟା ଟୋଟାଲ୍ ରହିଲା? ଟୋଟାଲ୍ 13ଟା 13ଟା 26ଟା ପ୍ରାଇଜ୍ ଆପଣଙ୍କର ରହୁଛି। ଯେଉଁ କନସୋଲେସନ୍ ପ୍ରାଇଜ୍ ଦିଆଯିବ 10 ଜଣଙ୍କୁ, ସେମାନଙ୍କ ଦେଖନ୍ତୁ ₹7,500 ଦିଆଯିବ। ତାହେଲେ ଦେଖନ୍ତୁ କେତେ ହ୍ୟୁଜ୍ ଆମାଉଣ୍ଟର କ୍ୟାସ୍ ଆମାଉଣ୍ଟ ଆପଣଙ୍କୁ ଦିଆଯିବ prize. Okay, first, second and third winners of state level in each group shall be selected to participate in the national level award. ଦେଖନ୍ତୁ, ଆପଣ ଯଦି ସେ ଷ୍ଟେଟ୍ ଲେଭେଲରେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଇଗଲେ, ଆପଣ ତ ପ୍ରାଇଜ୍ ଜିତିଗଲେ, ପୁଣି ଆପଣ କ'ଣ କରିବେ ନା ନ୍ୟାସନାଲ୍ ଲେଭେଲକୁ ସିଲେକ୍ଟ ହେବେ, ଯେଉଁଟାକି 12 ଡିସେମ୍ବରରେ ଆପଣଙ୍କର ହେବ। ଓକେ, ବୁଝିଲ ନା? ଆଚ୍ଛା, ତ ଦେଖନ୍ତୁ ଏଠି ବହୁତ ଗୁଡ଼ିଏ ଜିନିଷ ଦେଇଛି, ପ୍ରାୟତଃ ବହୁତ ଗୁଡ଼ିଏ ଜିନିଷ ଦେଇଛି। ଆଚ୍ଛା, ଦେଖିବା ଆଉ କ'ଣ କ'ଣ ରହୁଛି ଏଠି। ତ ସେଇ ଜିନିଷଟା ଦେଇଛି ପ୍ରାୟ। ଆମେ ବର୍ତ୍ତମାନ ଯିବା ରେଜିଷ୍ଟ୍ରେସନ୍ ପୋର୍ଟାଲକୁ ଯିବା। ତ ଆମେ ରେଜିଷ୍ଟ୍ରେସନ୍ ଦେଖିବା କ'ଣ ରେଜିଷ୍ଟ୍ରେସନ୍ କେମିତି କରିବା। ଓକେ, ସେ ପେଣ୍ଟିଂ କମ୍ପିଟିସନ୍ କେତେଟା ଦେଖନ୍ତୁ ଫିଚର୍ ଏଠି ଦେଇଛି, ସେ ଡିଟେଲ୍ସ ଜିନିଷ ଦେଇଛି, ସେଇଟା ବହୁତ ଗୁଡ଼ା ଅଛି। ଆମେ ଏବେ ଯିବା ରେଜିଷ୍ଟ୍ରେସନ୍ ପୋର୍ଟାଲକୁ, କେମିତି ଆମେ ରେଜିଷ୍ଟ୍ରେସନ୍ କରିବା। ଓକେ, ସୋ ଚାଲନ୍ତୁ ଭିଉଅର୍ସ, ଦେଖିବା କେମିତି ରେଜିଷ୍ଟ୍ରେସନ୍ କରିବା। ଆଚ୍ଛା, ତ ଦେଖନ୍ତୁ ଆମେ ପ୍ରଥମେ କ'ଣ କରିବା ନା ଆମେ ଗୁଗୁଲକୁ ଯିବା, ଗୁଗୁଲ ହୋମ୍ ପେଜ୍କୁ ଯିବା। ଗଲା ପରେ ଆମେ କ'ଣ କରିବା ନା ଆମେ ଯେଉଁ ୱେବସାଇଟ୍ ଆମର ଦିଆଯାଇଛି ସେ ୱେବସାଇଟ୍ ଆମେ କ୍ଲିକ୍ କରିବା। ସୋ ୱେବସାଇଟ୍ ଆପଣମାନେ ଆମ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ। ଦେଖିବା, ମୁଁ ୱେବସାଇଟ୍ ଦେଖନ୍ତୁ ଆପଣଙ୍କୁ କ୍ଲିକ୍ କରିବି, www dot ଆପଣଙ୍କର ରହୁଛି କ'ଣ ନା b studentsaward.in। ଦେଖନ୍ତୁ ଆପଣ ଆସିଯାଇଛି, ଆପଣ ତଳେ ଦେଖନ୍ତୁ ମୁଁ ସର୍ଚ୍ଚ କରିଥିଲି www.bstudentsaward.in। ତ ଦେଖନ୍ତୁ ମୁଁ କ୍ଲିକ୍ କରିଦେଲି www.bstudentsaward.in।
ଲଗ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆସିଗଲା bstudentsaward.in। ତାପରେ ସେଠି ଆମେ କ୍ଲିକ୍ କରିବା। ଓକେ, କ୍ଲିକ୍ କରିଦେଲେ। କ୍ଲିକ୍ କରିଦେଲା ପରେ ଆମେ ଆପଣ କ'ଣ ନା Bureau of Energy Efficiency, Ministry of Power, Government of ଇଣ୍ଡିଆର ଆମେ ହୋମ୍ ପେଜ୍କୁ ଆସିଗଲେ। ଓକେ ଭିଉଅର୍ସ, ପିଲାମାନେ ବୁଝି ହେଉଛି ନା? ଦେଖୁଛନ୍ତି ନା? ଆରାମସେ ଦେଖିବା, ଆରାମସେ କରିବା। କୌଣସି ପ୍ରୋବ୍ଲେମ୍ ହେଲେ ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିବ। ମୋର ହ୍ୱାଟ୍ସଆପ୍ ନମ୍ବର ମୁଁ ଆପଣଙ୍କୁ ଦେଇଦେଉଛି ବା ଆମର ଲିଙ୍କରେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଗୋଟେ ଅଛି, SKB education Odia, ମୁଁ ତାର ଲିଙ୍କ୍ ଦେଇଦେବି। ସେଇ SKB education Odia ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣ ଚାହିଁଲେ ସେଠି ଆପଣ ଜଏନ୍ କରିପାରିବେ। ସେଠି ଜଏନ୍ କଲେ ଆପଣଙ୍କ ଯାହା ବି ଡାଉଟ୍ ରହୁଛି, ଆପଣ ପଚାରନ୍ତୁ, ମୁଁ ନିଶ୍ଚିତ ଭାବେ କ୍ଲିଅର୍ କରିବି। ଓକେ, ସୋ ତା ପୂର୍ବରୁ କହି ରଖୁଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କରିବେ ନା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇକି ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖିବା କେମିତି ଭାବେ ରେଜିଷ୍ଟ୍ରେସନ୍ କରିବା। ହଉ, ଦେଖନ୍ତୁ, ଏଠି ଆପଣ ଦେଇଛି ସାଇନ୍ ଇନ୍ ରେଜିଷ୍ଟର। ତ ମୁଁ କ'ଣ କଲି ନା ଆପଣଙ୍କ ରେଜିଷ୍ଟ୍ରେସନ୍ ବଟନ୍ରେ ବର୍ତ୍ତମାନ କ୍ଲିକ୍ କରିବି। ଏଠି ଦେଖନ୍ତୁ, ମେସେଜ୍ କିଛି ଅଛି ଯେଉଁଟାକି ସ୍ୱଚ୍ଛ ଭାରତ ଉପରେ। ଆପଣ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ତ ଆପଣ କ'ଣ କରିବା ନା ଏଠି ରେଜିଷ୍ଟ୍ରେସନ୍ କରିବା। ରେଜିଷ୍ଟର ଉପରେ କ୍ଲିକ୍ କରିଦେଲି। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆସିଯାଇଛି registration form. Okay, registration form fill up କରିବା ପୂର୍ବରୁ କେତେଟା ଜିନିଷ ଏଠି ମେନସନ୍ କରିଛି, ଆମେ ସେଟାକୁ ନୋଟ୍ କରିଦେବା। All the fields are mandatory except residential STD, residential number, fax STD and fax. ତାହେଲେ ଯେତିକି ଜିନିଷ ଏଠି ଅଛି, ସବୁ ଯାକେ ହେଉଛି ମାଣ୍ଡାଟୋରି, କେବଳ କେତେଟା ଜିନିଷକୁ ଛାଡ଼ିକି। କ'ଣ ନା ରେସିଡେଣ୍ଟିଆଲ STD, residential number ଆଉ ଫ୍ୟାକ୍ସ STD ଆଉ ଫ୍ୟାକ୍ସ, ଏଇଟା ଆମର ଦରକାର ନାହିଁ। ଦେନ୍ ଦେଖନ୍ତୁ, ସିଗ୍ନେଚର ଦେଉଛି ଆପଣଙ୍କର। Signature image should be in JPG or JPEG or PNG format. ତ ଆପଣଙ୍କର ସିଗ୍ନେଚର ସେ ମାଗିଛି ଏଠି, ଯେଉଁଟାକି ଆପଣଙ୍କର JPG ବା JPEG ବା PNG ଫର୍ମାଟ୍ରେ ରହିବା ନିହାତି ଦରକାର। ନେକ୍ସଟ ପଏଣ୍ଟ ଦେଇଛି କ'ଣ? Signature image upload size should not exceed 2 MB। ତାହେଲେ ଗୋଟେ ସିଗ୍ନେଚର ଇମେଜ୍ ଅପଲୋଡ଼ ସାଇଜ୍ଟା ଆପଣଙ୍କର କେତେ ନା 2 MBରୁ ଅଧିକ ହେବ ନାହିଁ, 2 MBରୁ କମ୍ ହେଲେ ଚଳିବ। ଓକେ, ଆଚ୍ଛା, ଇଏ ଥିଲା ଆପଣଙ୍କ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ବର୍ତ୍ତମାନ ଦେଖିବା ନ୍ୟୁ ୟୁଜର୍ କି ଆପଣ ରିଟର୍ଣ୍ଣିଂ ୟୁଜର୍। ଆଗରୁ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ରିଟର୍ଣ୍ଣିଂ ୟୁଜର୍, ବା ଆପଣଙ୍କର ଯଦି ଆଗରୁ ଆକାଉଣ୍ଟ ଅଛି, ତାହେଲେ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ଆପଣ ନୂଆ କରି ଏହାକୁ କ'ଣ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। କ'ଣ କରିବେ ନା ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କରିଦେଲି ମୁଁ। ଆଚ୍ଛା, ତାପରେ ଦେଖିବା କ'ଣ ଆସିଗଲା। Select user type, select BSU, name, destination, address details ଆମେ ଏଠି ଆମେ ଫିଲ୍ଅପ୍ କରିବା। ଦେଖନ୍ତୁ, ସିଲେକ୍ଟ ୟୁଜର୍ ଟାଇପ୍, ଆପଣ କ'ଣ କୋଉଠି ଅଫିସର ନା ନୋଡ଼ାଲ ଅଫିସର ନା ସ୍କୁଲ ନା ଇଣ୍ଡିଭିଜୁଆଲ। ଆପଣ ଇଣ୍ଡିଭିଜୁଆଲ ନା, ତ ଆପଣ ଷ୍ଟୁଡେଣ୍ଟ ଯଦି ଇଣ୍ଡିଭିଜୁଆଲ ଯଦି ଆପଣ ସିଙ୍ଗଲ କରିବାକୁ ଚାହୁଁଛନ୍ତି, ତାହେଲେ ଇଣ୍ଡିଭିଜୁଆଲ କରିବେ। ଯଦି ଆପଣ ସ୍କୁଲ ବା ଗୋଟେ ସ୍କୁଲ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ସ୍କୁଲରେ କ୍ଲିକ୍ କରିବ। ଓକେ, ସ୍କୁଲରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ ନମ୍ବର ଆସିଯିବ, school name, principal name, status ଏମିତି ସବୁ ଆସିଯିବ। ଆଚ୍ଛା, କିନ୍ତୁ ଆମେ କ'ଣ କରିବା ନା ଇଣ୍ଡିଭିଜୁଆଲରେ କରିବା। ଓକେ, ଆମେ ଇଣ୍ଡିଭିଜୁଆଲରେ କରିବା, ଯେହେତୁ ଆମେ ଷ୍ଟୁଡେଣ୍ଟ ନା। ଆଚ୍ଛା, ଇଣ୍ଡିଭିଜୁଆଲରେ କଲେ ଦେନ୍ ଆପଣ କ'ଣ କରିବା? ସିଲେକ୍ଟ ଗ୍ରୁପ୍, ଆପଣ କେଉଁ ଗ୍ରୁପ୍? ଯଦି ଆପଣ 5ରୁ 7 ହେଉଛନ୍ତି, ତାହେଲେ ଗ୍ରୁପ୍ ଏ, ଯଦି 8ରୁ 10 ଆପଣଙ୍କର ଗ୍ରୁପ୍ ବି। ତ ମୁଁ କରିବି 5ରୁ 7, ଧର ମୋର ଗ୍ରୁପ୍ ଏରେ ମୁଁ କଲି। Okay, then name of the student ଆପଣ ଏଣ୍ଟ୍ରି କରିବେ। କ'ଣ କରିବେ ନା name of the student, student name entry କଲେ। ଦେନ୍ ଆପଣଙ୍କର ସ୍କୁଲ କ୍ଲାସ୍, ଆପଣ ସ୍କୁଲର କେଉଁ କ୍ଲାସ୍ରେ ପଢ଼ୁଛନ୍ତି। ଓକେ, ଆପଣ ଗ୍ରୁପ୍ ଏରେ ମାନେ 5, 6, 7 ଏ ତିନିଟା ଯେଉଁଠି ହେଲେ ପଢ଼ୁଥିବେ ନା, ଆଇଦର 5 ନହେଲେ 6 ନହେଲେ 7, ଯେଉଁଟା ଆପଣ ଏଣ୍ଟ୍ରି କରିଦେଲେ। ଦେନ୍ ଆପଣଙ୍କ ଆଡ୍ରେସ୍ ଏଣ୍ଟ୍ରି କରିବେ। ଆଡ୍ରେସ୍ 1 ଅଛି, ଆଡ୍ରେସ୍ 2 ଅଛି, ଦୁଇଟାଙ୍କ ଲାଇନ୍ରେ ଆପଣ ଆଡ୍ରେସ୍ ଆପଣ ଏଣ୍ଟର କରିଦେବେ। ଆଟ୍ ପୋଷ୍ଟ, ଆପଣଙ୍କର ପୋଷ୍ଟ ଅଫିସ୍, ଆପଣଙ୍କର ପୋଲିସ ଷ୍ଟେସନ୍, ଆପଣଙ୍କର ରହୁଛି ଡିଷ୍ଟ, ଆପଣଙ୍କର ପିନ୍ ନମ୍ବର। ଓକେ, ଆକୁ ଆପଣ ଏଣ୍ଟ୍ରି କରିଦେଲେ। ଦେନ୍ ଆପଣଙ୍କର ଷ୍ଟେଟ୍, କେଉଁ ଷ୍ଟେଟ୍ ରହୁଛି ଆପଣଙ୍କର, କେଉଁ ଷ୍ଟେଟ୍, ଆପଣ ଯେଉଁ ଷ୍ଟେଟ୍ ଥିବ ସେଇ ଷ୍ଟେଟ୍ ଆପଣ ଏଣ୍ଟ୍ରି କରିବେ। ଓକେ, ଆପଣ ଓଡ଼ିଶା ଯଦି ହେଇଥିବ, ଓଡ଼ିଶା ଆପଣ ଏଣ୍ଟ୍ରି କରିଦେଲେ। ଓଡ଼ିଶା ପରେ ଆପଣଙ୍କ ସିଲେକ୍ଟ ସିଟି ଆସିଯିବ ଓଡ଼ିଶା ଅନୁସାରେ ଆପଣଙ୍କର କେଉଁ ସହର। ଦେଖନ୍ତୁ, ପୁରା ସହର ଆସିଗଲା। ଆପଣ ଯଦି ଆନନ୍ଦପୁର ରହିଥିବେ ବା ଅନୁଗୁଳ ବା ଆପଣଙ୍କର ବାଲେଶ୍ୱର, ବାଲିଗୁଡ଼ା, ଦେଖନ୍ତୁ ସବୁ ସିଟିର ନାଁ ଏଠି ଆପଣଙ୍କର ଆସିଯାଇଛି। ଓକେ, ବିଷମ କଟକ, ବୋରିଗୁମା, ଚାନ୍ଦବାଲି, ତ ଦେଖନ୍ତୁ ତ ସବୁ ସିଟି ଆସିଯାଇଛି। ତ ଆପଣ ଯଦି ଯାଜପୁର ରୋଡ଼ ରହିଥିବେ, ଯାଜପୁର ରୋଡ଼ ଏଣ୍ଟ୍ରି କରିବେ। ଆପଣ ଯାଜପୁର ଟାଉନ୍ ହେଇଥିଲେ ଯାଜପୁର ଟାଉନ୍ ଏଣ୍ଟ୍ରି କରିବେ ବା ଆପଣ ଓକେ ଯାହା ଆପଣଙ୍କ ହେଇଥିବ। ତ ମୁଁ କହିଲି ଯାଜପୁର ରୋଡ଼, ଯାଜପୁର ରୋଡ଼ ଏଣ୍ଟ୍ରି କଲି। ଆଚ୍ଛା, ସିଲେକ୍ଟ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର? ମୁଁ କହିବି ମୋର ଜଗତସିଂହପୁର ଡିଷ୍ଟ୍ରିକ୍ଟ, ନାଇଁ କି?
ନା କ'ଣ ହେବ? ଯାଜପୁର। ଯାଜପୁର ରୋଡ଼ ମାନେ ଯାଜପୁର ଡିଷ୍ଟ୍ରିକ୍ଟ ହେବ କି ନାହିଁ? ଆଚ୍ଛା, ତାହେଲେ ଯାଜପୁର ମୁଁ ଏଣ୍ଟ୍ରି କରିଦେଲି। ବର୍ତ୍ତମାନ ଆପଣଙ୍କ ପିନ୍କୋଡ଼୍ ଏଣ୍ଟ୍ରି କରିଦେବେ। ଦେନ୍ ଆପଣଙ୍କର ଫାଦର୍ସ ନେମ୍, ବାପାଙ୍କ ନାମ ଏଣ୍ଟ୍ରି କରିବେ। Then father's mobile number, most important mobile number, ଯେଉଁଟାକି ଆପଣଙ୍କର ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଥିବ, 10 ଡିଜିଟ୍ ମୋବାଇଲ୍ ନମ୍ବର, ଯେଉଁଟାକି ଆପଣଙ୍କର ଇନକମିଂ ଆଉଟକମିଂ ସବୁ ସେଥିରେ ଚାଲୁଥିବ ବା ସିମ୍ଟା ଆପଣ କାମ କରୁଥିବ। ତ ସେଇଭଳିଆ ନମ୍ବର ଗୁଡ଼ା ଆମେ ଏଣ୍ଟ୍ରି କରିବା। ଦେନ୍ ସ୍କୁଲ୍ ନେମ୍ ଆମେ ଏଣ୍ଟ୍ରି କରିବା, ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେ ସ୍କୁଲର ନେମ୍ ଏଣ୍ଟ୍ରି କରିବା। ଦେନ୍ ସ୍କୁଲ ଆଡ୍ରେସ୍, ସ୍କୁଲଟି କେଉଁଠି ଅଛି, ସ୍କୁଲର ଡିଟେଲ୍ସ ଆମେ ଏଣ୍ଟ୍ରି କରିବା। ଏଇଟା ଆପଣଙ୍କର ଏଠି କାପ୍ଚା ଦେଇଛି, କାପ୍ଚା ଆମେ ଏଣ୍ଟର କରିବା। କାପ୍ଚା ଏଣ୍ଟର କରିସାରିବା ପରେ ଆମେ ରେଜିଷ୍ଟ୍ରେସନ୍ ବଟନରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ କ'ଣ ହେଉଛି ଆମେ ଦେଖିବା। ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଉପରେ ଆସିଯିବ ଏମିତି, "Your information successfully insert". ଆପଣ ରେଜିଷ୍ଟ୍ରେସନ୍ କରିସାରିବା ପରେ ଆପଣଙ୍କର ଆସିଗଲା କ'ଣ ନା "Your information successfully insert". ତାପରେ ଆମେ କ'ଣ କରିବା ଦେଖିବା। ତ ୟା ପରେ କ'ଣ କରିବାକୁ ପଡ଼ିବ ତା ଡିଟେଲ୍ସ ମୁଁ ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ଜଣାଇଦେବି। ତ ଫର୍ଦର ଜାଣିବା ପାଇଁ ବା ଡିଟେଲ୍ସ ଜାଣିବା ପାଇଁ, କ'ଣ ରହୁଛି ଦେଖିବା ପାଇଁ ଆପଣ ଦେଖୁଥାନ୍ତୁ ଆମ ଚ୍ୟାନେଲ୍ SKB education Odia. ଆଉ ହଁ, ହୃଦୟରୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆର ଥରେ ପାର୍ଟ 2 ପୁଣି ନେଇ ଆସିବି। ତ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିସାରିଲା ପରେ ପୁଣି ଆପଣ କେମିତି ଚାହିଁବେ କି ଭାଗ ନେବେ, କ'ଣ ହେଉଛି ଡିଟେଲ୍ସ ସବୁ ଜିନିଷ ଆପଣମାନଙ୍କୁ ମୁଁ ଜଣାଇବି। ତ ଆପଣଙ୍କୁ ମୁଁ ଜଣାଇଲି ନ୍ୟାସନାଲ୍ ଲେବୁଲ୍, ଯେଉଁଟାକି ଆପଣଙ୍କୁ ଜଣାଇଦେଲି, ଯେଉଁଟାକି ଆପଣଙ୍କ ଷ୍ଟେଟ୍ ଲେବୁଲ୍ର ପ୍ରାଇଜ୍ ମୁଁ ଜଣାଇଦେଲି। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ନ୍ୟାସନାଲ୍ ଲେବୁଲ୍ର ପ୍ରାଇଜ୍ ପୁଣି କ'ଣ ରହୁଛି, ତା ପାଇଁ କ'ଣ ରହୁଛି ରୁଲ୍ ରେଗୁଲେସନ୍, କେମିତି ଆପଣ ଷ୍ଟେଟ୍ ଲେବୁଲ୍ରେ ସିଲେକ୍ସନ୍ ହେଲା ପରେ ନ୍ୟାସନାଲ୍ ଲେବୁଲ୍କୁ କେମିତି ପୁଣି ଆପଣ ଯିବେ। ଓକେ ଭିଉଅର୍ସ, ସୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହାର ଫର୍ଦର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫର୍ଦର ମୁଁ ସେକେଣ୍ଡ ପାର୍ଟ ପୁଣି ଆଣିବି। ରେଜିଷ୍ଟ୍ରେସନ୍ ହୋଇସାରିବା ପରେ ପୁଣି କ'ଣ କରିବାକୁ ପଡ଼ିବ, ସେଥିପାଇଁ ଆପଣ ଦେଖୁଥାନ୍ତୁ ଆମ channel SKB Education Odia. So viewers, thank you, thank you so much.